ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଖବର ଉପରେ। ପେଟ୍ରୋଲ ଦର ବୃଦ୍ଧିକୁ ନେଇ କଂଗ୍ରେସ ଦଳ ତରଫରୁ ବିକ୍ଷୋଭ ପ୍ରଦର୍ଶନ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୋନିଆ ଗାନ୍ଧୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଦିନକୁ ଦିନ ପେଟ୍ରୋଲ ଏବଂ ଡିଜେଲ ଦର ହୁ ହୁ ହୋଇ ବଢୁଛି। ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। କେନ୍ଦ୍ର ସରକାର ଏଭଳି ତେଲ ଦର ଉପରେ ନିୟନ୍ତ୍ରଣ ହରାଇଛନ୍ତି। ଏହାର ପ୍ରତିବାଦରେ ଆଜି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାର ସମସ୍ତ ପେଟ୍ରୋଲ ପମ୍ପରେ ଧାରଣା ଦେଇଛନ୍ତି। କେନ୍ଦ୍ର ସରକାର ତେଲ ଦର ଜିଏସଟି ଭାଟ ଛାଡ଼ କରିବା ପାଇଁ ଦାବି କରିଛନ୍ତି। କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ସ୍ଥିତ ପେଟ୍ରୋଲ ପମ୍ପ ସମ୍ମୁଖରେ କୋଷାଗୁମୁଡ଼ା ବ୍ଲକ କଂଗ୍ରେସ ସଭାପତି ଉମେଶ ଚନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ସକାଳ 7ଟାରୁ ଦିନ 11ଟା ଯାଏଁ ଧାରଣା ଦେଇଥିଲେ। ଏଥିରେ କୋଷାଗୁମୁଡ଼ା ବ୍ଲକ ଉପାଧ୍ୟକ୍ଷ ପଦ୍ମସାଇ ମଳି, ସଞ୍ଜୀବ ବିଶୋଇ, ଯୁବନେତା ବାବୁଲି ବାଘ, ବୁଦୁରାମ ଭତ୍ରା, କୈଳାସ ଗୌଡ଼, ରାଜା ଚାଲାଣ, ମହମ୍ମଦ ହାଫିଜ, ସୁନଧର ଗଣ୍ଡା, ପରମାନନ୍ଦ ଖସଲା ପ୍ରମୁଖ ଉପସ୍ଥିତ ରହିଥିଲେ।
ବାବୁଲି ବାଘ, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି।
ଆଜିର କାର୍ଯ୍ୟକ୍ରମ କ'ଣ ରହିଛି ସାର୍?
ଦେଖନ୍ତୁ, ସାରା ଭାରତ ବର୍ଷରେ ମୋଦି ସରକାର ତାଙ୍କର ନାରା ଥିଲା କି ବହୁତ हो गए महंगाई की मार, अब की बार ମୋଦି ସରକାର। ଆପଣ ଜାଣିଥିବେ, ଏ ମୋଦି ସରକାର ହେଉଛି ପ୍ରଚାର ସର୍ବସ୍ୱ ପ୍ରଧାନମନ୍ତ୍ରୀ। ଭାରତ ବର୍ଷରେ ଯେତେ ପ୍ରଧାନମନ୍ତ୍ରୀ ଯାଇଛନ୍ତି, ସବୁଠାରୁ ଅପାରଗତା ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ଲୋକଙ୍କୁ ଲୁଟ ତରାଜ କରିବା ପାଇଁ ବଡ଼ ବଡ଼ ଭାଷଣ ଦେଲେ ଯେ ମନମୋହନ ସିଂ ସରକାରରେ ତେଲ ରେଟ୍ ଏତିକି ଅଛି, ଡାଲି ରେଟ୍ ଏତିକି ଅଛି କହି କହି ଲୋକଙ୍କୁ ଭୁଆ ଭୁଲେଇ ସରକାରକୁ ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଇଭଳି ପ୍ରଧାନମନ୍ତ୍ରୀ ପାଇ ଆଜି ଦେଶ ବର୍ବାଦ ହେଇଯାଉଛି। ଆଜି ଆପଣ ଦେଖୁଥିବେ, ତେଲ ରେଟ୍ 113 ପଇସା ହେଲାଣି, ଡିଜେଲ ରେଟ୍ 99 ଟଙ୍କା ହେଲାଣି, ଖାଇବା ତେଲ ଆଜି 220କୁ ପାର କଲାଣି। ଏଇଟା କ'ଣ ଆଚ୍ଛା ଦିନ? ମୋଦି ସରକାରର ଏଇଟା କ'ଣ ଆଚ୍ଛା ଦିନ? ତେଣୁ ଆମେ ଆଜି ଭାରତୀୟ ଜାତୀୟ କଂଗ୍ରେସ ଦଳ ଆମେ ଆଜି ଓଡ଼ିଶାର ସମସ୍ତ ପେଟ୍ରୋଲ ପମ୍ପରେ ଧାରଣା ଦେଉଛୁ। ଏ ଓଡ଼ିଶାର ଯେଉଁ ପେଟ୍ରୋଲିୟମ ମନ୍ତ୍ରୀ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ଆମେ ସୂଚାଇ ଦେଉଛୁ ଯେ ଯଥାଶୀଘ୍ର ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ଦର ତୁରନ୍ତ କମାନ୍ତୁ ଏବଂ ଦେଶବାସୀକୁ ଯେଉଁ ଆପଣ ଆଚ୍ଛେ ଦିନ ଆଚ୍ଛେ ଦିନର ସ୍ୱପ୍ନ ଦେଖାଇଥିଲେ, ସେଇ ଆଚ୍ଛେ ଦିନ ଦେବେ ବୋଲି ଆମେ ଅନୁରୋଧ କରୁଛୁ।
ନରେନ୍ଦ୍ର ମୋଦି ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ସତ୍ତାକୁ ଆସିଲେ, କହିଥିଲେ ଭାରତବର୍ଷରେ ଆଚ୍ଛା ଦିନ ଆସିବ ଆଉ ସମସ୍ତେ ସୁଖୀ ରହିବେ। ଆଜି ସେଇଟା ଉଲ୍ଟା ପରିଣାମ ହେଇଯାଇଛି। ଆଜି ସବୁ ଦୁଃଖୀ। ଭାରତବର୍ଷରେ ଅହେତୁକ ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ଖାଇବା ତେଲ ଦର ବୃଦ୍ଧି, ପନିପରିବା ଦର ବୃଦ୍ଧି। ସେ ପ୍ରତିବାଦରେ ମାନ୍ୟବର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମରେ ଆଜି ସାରା ଓଡ଼ିଶାରେ ଯେତିକି ପେଟ୍ରୋଲ ବାଲ୍କ ଅଛି, କଂଗ୍ରେସର କାର୍ଯ୍ୟକର୍ତ୍ତା, କଂଗ୍ରେସର ନେତା, କଂଗ୍ରେସର କର୍ମୀ ଆଜି ପ୍ରତିବାଦ କରୁଛନ୍ତି ଜନସାଧାରଣଙ୍କର ମୌଳିକ ଅଧିକାର ପାଇଁ। ପେଟ୍ରୋଲ ଡିଜେଲ ଦର ମନମୋହନ ସିଂ ଥିବା ସମୟରେ 40 ଟଙ୍କା ଡିଜେଲ ଦର ଥିଲା, ଏବେ 99 ଟଙ୍କା। ମନମୋହନ ସିଂ ଥିବା ସମୟରେ ପ୍ରଧାନମନ୍ତ୍ରୀ ପେଟ୍ରୋଲ ଦର ଥିଲା 50 ଟଙ୍କା, ଆଜି 100 ଟପିକରି ସେଞ୍ଚୁରୀ ହେଲାନି। ରନ୍ଧନ ଗ୍ୟାସର ଦର 350 ଟଙ୍କା ଥିଲା, ଆଜି 900 ଟଙ୍କା। ସେ ପ୍ରତିବାଦରେ ଆଜି ଓଡ଼ିଶା କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସାରା ଓଡ଼ିଶାରେ ଆଜି କଂଗ୍ରେସ କର୍ମୀ, ନେତା, କାର୍ଯ୍ୟକର୍ତ୍ତା ସବୁ ବିକ୍ଷୋଭ କରୁଛନ୍ତି। ଆମେ ଚେତାବନୀ ଦେଉଛୁ ନରେନ୍ଦ୍ର ମୋଦିକୁ, ନବୀନ ପଟ୍ଟନାୟକକୁ, ନବୀନ ପଟ୍ଟନାୟକ ପେଟ୍ରୋଲ ଡିଜେଲ ଉପରେ ଭାଟ ଛାଡ଼ନ୍ତୁ, ନହେଲେ ତାଙ୍କର ବିରୋଧରେ ମଧ୍ୟ ଗଣ ଆନ୍ଦୋଳନ କରାହବ, ରାତି ଦିନ ରାସ୍ତା ରୋକ ହବ, ଦୋକାନ ବଜାର ବନ୍ଦ ହବ। କଂଗ୍ରେସ କର୍ମୀ ଜେଲ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। କଂଗ୍ରେସ କର୍ମୀ ଜେଲ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବେ ଆରମ୍ଭ ହେଲା, ଆଉ ଆଜିଠୁ ବିଶ୍ରାମ ନାହିଁ। ନରେନ୍ଦ୍ର ମୋଦି ବିରୋଧରେ, ନବୀନ ପଟ୍ଟନାୟକ ବିରୋଧରେ, ନବୀନ ନରେନ୍ଦ୍ର କଳା କଳି ଉପରେ ତାଙ୍କର କଳି।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ପ୍ରତିନିଧି ବାବୁଲି ଗଣ୍ଡାଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.